ଆଜି ଆମେ ସେକେଣ୍ଡ ୱାଇଫ୍ ପାଖରେ ଅଛେ, ବୁଝିଲ?
ଚାଳ ଘର ତଳେ ବସିବ, ଏ ଖରା ଦିନରେ ଥଣ୍ଡା ଥଣ୍ଡା କୁଲ କୁଲ ଫିଲ୍ କରିବ।
ଆଉ କ'ଣ?
ଖାଇବ।
ପ୍ରିପାରେସନ୍ ଭଲ ଅଛି, ସର୍ଭିସ୍ ବି ଭଲ ଅଛି।
ହେଲେ ହାଉସ୍ ୱାଇଫ୍ ସହିତ ଆମେ କମ୍ପିଟିସନ୍ କରୁଛୁ। ହାଉସ୍ ୱାଇଫ୍ ହେଲେ ଫାର୍ଷ୍ଟ ୱାଇଫ୍ ଆପଣଙ୍କ ଘରେ ଅଛନ୍ତି ଆଉ ଆମେ ହେଲୁ ସେକେଣ୍ଡ ୱାଇଫ୍। ଆପଣ ଏଥର ଚୁଜ୍ କରିବେ ହାଉସ୍ ୱାଇଫ୍ ବେଟର୍ କି ଆମେ ବେଟର୍।
ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି, ଆପଣ ଥରେ ଆସିକି ଏଠି ସାଧା ଆଉ ଆମିଷ ଖାଆନ୍ତୁ। ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ।
ସୁରଜ, ଆଜି ଆମେ କୋଉଠି ଅଛୁ ଜାଣିଛ?
କୋଉଠି ଅଛି ଆମେ?
ଆମେ ଆଜି ଅଛେ କଟକ ପୁରୀ ବାଇପାସରେ।
ହେ, ବେକାରିଆ ଲୋକ ତମେ ଗୋଟେ, ବୁଝିଲ?
ରୁହ ଟିକେ।
କାଇଁ?
ମୁଁ ଦର୍ଶକଙ୍କୁ ଆଉ ଲୋକେସନଟା କହିଦିଏ।
କହିଲ ବା କଟକ ପୁରୀ ବାଇପାସ୍ ବୋଲି।
ପୁରା ଲୋକେସନଟା କହିନି ନା।
କୁହ କୁହ।
ଆପଣ ଭୁବନେଶ୍ୱରରୁ ଆସିବେ, ପଳାଶୁଣି ଓଭରବ୍ରିଜ ଡେଇଁବେ, ତାପରେ ରାଇଟ୍ ସାଇଡ୍ରେ ଅଛି ପୁରୀ ବାଇପାସ୍। ହେଲା? ସେଇ ବାଇପାସରେ ଆମେ ଚାଲୁଛେ, ତମର ମୋର। ମୁଁ ତମକୁ ଜାଣିକି ଚଲଉଛି କ'ଣ ପାଇଁ କହିଲେ ତମ ପେଟ ଟିକେ ସଫା ହବ।
ମିଛୁଆ ଲୋକଟା ଗୋଟେ, ବେକାରିଆ କଥା।
କିନ୍ତୁ ଆଜି କୋଉଠି ଖାଇବି ମୁଁ ଜାଣିନି।
ଆଜି ଆମେ ସେକେଣ୍ଡ ୱାଇଫ୍ ପାଖରେ ଅଛେ, ବୁଝିଲ?
ଏ ଭାଇ, ମୋର ଗୋଟିଏ ୱାଇଫ୍, ଗୋଟିଏ ସ୍ତ୍ରୀ, ମୋର ଦ୍ୱିତୀୟ ସ୍ତ୍ରୀ ନାହିଁ।
ଭାଉଜ କଣ ଜଣେ ମୁଁ ଜାଣିନି। ମୁଁ ପରଦିନ ବା ଭାଉଜ ସାଙ୍ଗରେ କଥା ହଉଥିଲି।
ଆପଣ ସେକେଣ୍ଡ ୱାଇଫ୍ କ'ଣ?
ଆରେ ସେକେଣ୍ଡ ୱାଇଫ୍ କିଚେନରେ ଆମେ ଅଛେ, ଏଠି ବା ଖାଇବାକୁ ଆଇଛି ଆମେ।
ଗୋଟେ ରେଷ୍ଟୁରାଣ୍ଟର ନା ସେକେଣ୍ଡ ୱାଇଫ୍ କିଚେନ।
କିଚେନ, ହଁ।
ଆଚ୍ଛା, ସେଇଠି ତାହେଲେ ଖାଇବା। ସେଠି କ'ଣ ଭଲ ମିଳେ? ମୁଁ କାଲି ଯାହା ଦେଖୁଥିଲି ନେଟ୍ରେ, ଏଠି ମୋ ଜିନିଷଟା ଭଲ ମିଳେ।
କ'ଣ ତମ ଜିନିଷଟା କହିଦିଅ, କହିଦିଅ।
ଜାଣିଛ ତ, ଦର୍ଶକ ବି ଜାଣି ସାରିଲେଣି।
କେବଳ ମଟନ ଉପରେ ତମର ଫୋକସ, ମାଛ, ମାଂସ, ଚିଙ୍ଗୁଡ଼ି, ଅଣ୍ଡା।
ସେଠି କୁଆଡ଼େ ମଟନଟା ଭଲ ମିଳେ। ଆଉ ମଟନ ନାଁ ଶୁଣିଲେ ମୋର ପାଟିରୁ ଆଉ ଇଏ ନାହିଁ।
ତମେ ସବୁ ତ ଭୁଲିଗଲାଣି, କେବଳ ମଟନ ଉପରେ ଫୋକସ ତମର, ଆଉ କଣ କରିବା?
ନାଇଁ ନାଇଁ, ଆଗକୁ ମାଛ ଚିଙ୍ଗୁଡ଼ି ଦେଖେଇବା।
ଆଚ୍ଛା।
ଏବେ କିଛି ଦିନ ମଟନ ଉପରେ ମୋର ଟିକେ ଅଧିକ ଫୋକସ ରହୁଛି। ଆଉ ତମେ କ'ଣ ଖାଇବ?
ଚାଲୁ ଚାଲୁ। ଆଉ ମୁଁ ଆଉ କଣ ଖାଇବି? ମୋର ତ ଭାଗ୍ୟ କପାଳ ଚିଣ୍ଡା।
ତମେ ତ ଭେଜିଟେରିଆନ, ଆଉ ତମେ ସାଧା ତମେ ଖାଇବ।
ସାଧା, ମୁଁ ସାଧା ଖାଇବି।
ତେଣୁ ସେଠି ସାଧା ବି ଭଲ ମିଳେ, ମୁଁ ଯାହା ନେଟ୍ରେ ସର୍ଚ୍ଚ କରୁଥିଲି।
ମୋ ମନ ବୁଝିବା ପାଇଁ ତମେ ଅବଶ୍ୟ କହିବ।
ତେଣୁ ଆଜି ଆମେ ଅଛୁ ସେକେଣ୍ଡ ୱାଇଫ୍ କିଚେନ, ଯାହା ଏକ ରେଷ୍ଟୁରାଣ୍ଟ, ସେକେଣ୍ଡ ୱାଇଫ୍ ନୁହେଁ, ସେକେଣ୍ଡ ୱାଇଫ୍ କିଚେନ, ଯାହା ଏକ ରେଷ୍ଟୁରାଣ୍ଟ।
Kitchen। ରେଷ୍ଟୁରାଣ୍ଟ।
ସେଇଠି ଆମେ ଅଛୁ। ମୁଁ ତ ମଟନ ନିହାତି ଖାଇବି।
ଖାଅ।
ମୁଁ ଯାହା ନେଟ୍ରେ ଦେଖୁଛି ବଢ଼ିଆ ମଟନ କୁଆଡ଼େ ମିଳେ। ବାକି ତମେ ସାଧା ଖାଇବ। ତାପରେ ଆମ ଦର୍ଶକଙ୍କୁ ବତେଇବା।
ଆମେ ତ ଜଣେଇବା ଆମ ଷ୍ଟାଇଲ ସେଇଆ, ତମେ ଆଇଁଷ ଖାଇବ, ମୁଁ ସାଧା ଖାଇବି, ଜଣେଇବା।
ଜଣେଇବା କଣ ଆମ style ସେଇଆ।
ଆଉ ଡେରି କରିବାନି। ଆମେ ଏମିତି ଡେରି କେତେ କରିବା?
ଡେରି କରିବାନି।
ପ୍ରଥମେ ପେଟ ପୂଜନ ହେଇଯାଉ।
ଆରେ ମୁଁ ତମକୁ ସେଇଥିପାଇଁ ଚଲଉଥିଲି, ଆସ ପଳେଇବା।
ଚାଲ।
ହଁ। ସୁରଜ।
ହଁ।
ବର୍ତ୍ତମାନ ଆମେ ପହଞ୍ଚିଗଲେ ସେକେଣ୍ଡ ୱାଇଫ୍ କିଚେନରେ।
ପହଞ୍ଚିଗଲେ।
ସେଟା ହେଉଛି ଗୋଟେ ରେଷ୍ଟୁରାଣ୍ଟ, ମୁଁ ଆଉ ଥରେ କହୁଛି, ନହେଲେ ଘରେ ଗଣ୍ଡଗୋଳ ହବ, ବୁଝିପାରୁଛ ତ?
ହଁ। Second wife kitchen and restaurant.
ହଁ, second wife kitchen and restaurant. ଆଉ ସବୁଠୁ ଭଲ କଥା ହେଲା କ'ଣ ଜାଣିଛ ନା?
କ'ଣ?
ୟାର ଯୋଉ ପରିବେଶଟା ଅଛି, ତମେ ଯୋଉ ଖରା ହଉଛି ଏବେ, ତମେ ଚାଳ ଘରେ ବସିକି ଖାଇବ।
ଓହୋ। ଏଇ ଦେଖିଲୁ ପୂର୍ଣ୍ଣେନ୍ଦୁ, ପୁରା ଚାଳ।
ଚାଳ ଘରେ ବସିକି ଖାଇଲେ କ'ଣ ଫିଲ୍ ହବ କହିଲ?
ପୁରା ଗାଁରେ ବସିକି ଖାଇଲା ପରି ଲାଗିବ।
ଗାଁରେ ବସିକି ଖାଇଲେ, କାରଣ ଚାଳ ଘର ବହୁତ ଥଣ୍ଡା।
ଆହା।
ତେଣୁ ମଟନ ଫଟନ ଯେତେବେଳେ ଖାଇବ, ଟିକେ ଥଣ୍ଡାରେ ଖାଇଲେ ଭଲ ଲାଗିବ, ବେଶୀ ଝାଳ ବୋହିବନି।
ଆଚ୍ଛା ପୂର୍ଣ୍ଣେନ୍ଦୁ, ତାହେଲେ ମାଡ଼ି ଯିବା ଚାଲ, ପ୍ରଥମେ ପରିବେଶ ପ୍ରକୃତିକୁ ଉପଭୋଗ କରି ଖାଇବା ଚାଲ। ନା କଣ କହୁଛ?
ହଉ, ତାହେଲେ ଆସ ଯିବା, ଆଉ ଡେରି କରିବାନି।
ଚାଲ, ମାଡ଼ି ଯିବା ଚାଲ। ତମେ ଆସୁ ଆସୁ ମେନୁ ଦେଖି
ଆଉ ମେନୁ ନ ଗଲେ କେମିତି? ଦର୍ଶକଙ୍କୁ ରେଟ୍ଟା ଜଣାଇବାକୁ ପଡ଼ିବ ନା।
ଆଚ୍ଛା।
ସମସ୍ତେ କମେଣ୍ଟ ବକ୍ସରେ ଲେଖୁଛନ୍ତି ରେଟ୍ କେତେ, ରେଟ୍ କେତେ, ଜଣାଇବାକୁ ପଡ଼ିବ।
ଜଣେଇଦେବା ଆଉ।
ଆଚ୍ଛା, ମେନୁରେ ମୁଁ ଦେଖିଦେଉଛି।
ହଁ। ଓଭରାଲି କହିବାକୁ ଗଲେ ପୂର୍ଣ୍ଣେନ୍ଦୁ, ଏଇଭଳିଆ ମାହୋଲ ଗୋଟେ ଦେଖ, ଗୋଟେ ପରିବେଶରେ ମାନେ ତୁମେ ପୁରା ଗୋଟେ ଘରେ ଯେମିତି ଗାଁରେ ବସିକି।
ଆରେ ପରିବେଶଟା କ'ଣ ତମେ ଜାଣିଛ ନା ନାଇଁ? ଚାଳ ଘର ତଳେ ବସିବ, ଏ ଖରା ଦିନରେ ଥଣ୍ଡା ଥଣ୍ଡା କୁଲ କୁଲ ଫିଲ୍ କରିବ।
ଆଉ କ'ଣ?
ଖାଇବ।
ଆଉ ଖାଇବ।
କିଛି ସେମିତି ଅଧିକ ରେଟ୍ ନାହିଁ।
ଆଫୋର୍ଡେବଲ ପ୍ରାଇସ୍ ଅଛି ନା?
ଆଫୋର୍ଡେବଲ ପ୍ରାଇସ୍ ଅଛି।
ତେବେ ଆଉ ଡେରି କରିବାନି, ବୁଝିଲ?
ମଗେଇଦେବା। ତମେ ଗୋଟେ ସ୍ପେଶାଲ ଭେଜ୍ ଥାଳି ଖାଅ। ମୁଁ ଗୋଟେ ମଟନ ଥାଳି ଖାଉଛି।
ତମର ସବୁବେଳେ ଅଧିକ ରେଟ୍ ହେଇଯାଉଛି, ତମେ ଫାଇଦାରେ ରହୁଛ।
ଅଧିକ ରେଟ୍ ହେଉଛି ଆଉ ଫାଇଦାରେ ରହୁଛି। ଆଉ ଏବେ ମୁଁ ଅର୍ଡ଼ର ଦେଇଦେବା।
ରେଡି।
ଏଇ ଭାଇକି ତମେ ଚିହ୍ନିଛ ନା ନାଇଁ? ମୁଁ ତାଙ୍କୁ ଚିହ୍ନିଛି। ମୁଁ ହୋଟେଲରେ ପହଞ୍ଚିକି ଆଗ ତାଙ୍କ ନାଁ ବୁଝିଦେଲି। ତାଙ୍କ ନାଁ ଆକ୍ରମ ଭାଇ।
ଆଚ୍ଛା ଭାଇ।
ସିଏ ହେଉଛନ୍ତି ହୋଟେଲର ହାଫ୍ ଓନର।
ଆଚ୍ଛା, ଏମିତି କଥା କି?
ହଁ।
ଆକ୍ରମ ଭାଇ, କ'ଣ ଟିକେ ଖୁଆଅ, ଗୋଟେ ଭୋକ କଲାଣି ଆଉ।
ମୋତେ ଆକ୍ରମ ଭାଇ ଦବ ମଟନ ଥାଳି ଗୋଟେ।
ମୋର ଭେଜ୍।
ଆଉ ସିଏ ତ ଭେଜ୍, ସ୍ପେଶାଲ ଭେଜ୍ ଥାଳି ଗୋଟେ।
ବାସ୍।
ଏତିକି ଆମର ଅର୍ଡ଼ର।
ଆସିଗଲା ବର୍ତ୍ତମାନ। ଦେଖ, ମୋତେ ଲାଗୁଛି ଏଇଟା ପୁରା ଗରମ। ଓ, ଭାତଟା ପୁରା ଗରମ ଅଛି ମ।
ହୋ, ଷ୍ଟାଇଲଟା ଦେଖିଲ ନା ନାଇଁ?
ହଁ।
କଦଳୀ ପତ୍ର।
କଦଳୀ ପତ୍ର ଉପରେ ଭାତ।
ଇଏ କ'ଣ? ମଟନ।
ମଟନ ଝୋଳ, ବାସ୍ ରେଡି। ମୋର ଆସିଗଲା ମାଟି ହାଣ୍ଡି।
ମାଟି ହାଣ୍ଡି ମଟନ।
ମାନେ ତମେ ଦେଖୁଛ ତ, ଏଇଟା ହେଉଛି ପୁରୀରେ ସରା ବୋଲି କୁହନ୍ତି।
ହଁ।
ଏ ସରାର ଟିକେ ବିଗର ସାଇଜ୍। ବଟ୍ ମାଟି ହାଣ୍ଡିରେ।
ଏଇଟା କିଆ ହେ? ମଟନ କଷା।
ମଟନ କଷା।
ଏଇଟା ମଟନ କେବଳ ପୂର୍ଣ୍ଣେନ୍ଦୁଙ୍କର।
ଓକେ। ମୁଁ ତ ମଟନ ସ୍ପେଶାଲିଷ୍ଟ ଆଉ।
ମୁଁ ତମେ ଏମିତି ଗର୍ବ କରିକି କାହିଁ କହୁଛ?
ଏଇଟା ଚିକେନ, ଠିକ୍ ଅଛି।
ଆଚ୍ଛା।
ଏଇଟା ହେଉଛି ଲିଭର।
ଆଚ୍ଛା, ଲିଭର।
ଲିଭର
ଓହୋ, ପୁରା ଭେରାଇଟି ଟାଇପ୍ର ଦେଖେଇଦେଲେ ଆଉ।
ଭେରାଇଟି ଟାଇପ୍ର ନନଭେଜ୍।
ଓହୋ ହୋ।
ମୁଁ ଗୋଟେ ଆଗରେ ଥୋଇ ଦେଉଛି।
ହଁ।
ଏଇଟା ହେଉଛି ଲିଭର କଷା।
ଲିଭର କଷା।
ହେଲା।
ହଁ।
ଏଇଟା ଉଠେଇଦେଲି।
ଉଠେଇଦେଲେ।
ଏଇଟା ହେଉଛି କଷା।
କଷା।
ଖାଲି ମଟନ କଷା।
ମଟନ କଷା।
ଏଇଟା ସରିଗଲା।
ସରିଗଲା।
ଏଇଟା ହେଉଛି ମଟନ ଝୋଳ।
ମଟନ ଝୋଳ।
ଆଳୁ ପଡ଼ିକି ଝୋଳ, ଯେଉଁଟା ହେଉଛି ମୋର ସବୁଠୁ ଫେଭରେଟ୍।
ଆଚ୍ଛା।
ଏଇଟା ହେଉଛି ଚିକେନ।
ଚିକେନ।
ଆଉ ସବୁ ମାଟି ପାତ୍ରରେ ଅଛି।
ସବୁ ମାଟି ହାଣ୍ଡିରେ।
ମାନେ ତମେ କ'ଣ କହିବି, ମୁଁ କହିବାକୁ ଚାହିଁବି ଦର୍ଶକଙ୍କୁ, ଯଦି ଆପଣ ସେକେଣ୍ଡ ୱେଭ୍ କିଚେନ୍ ରେଷ୍ଟୁରାଣ୍ଟକୁ ଆସିବେ, ଆପଣ ଅଥେଣ୍ଟିକ୍ ଟେଷ୍ଟଟା ପାଇବେ, କାହିଁକିନା ମାଟିରେ ଯେଉଁ ସ୍ମେଲଟା ଥାଏ ନା, ସେଇଟା ନନଭେଜରେ ବଢ଼ିଆ ଲାଗେ।
ହଁ ହଁ। ହୁଁ ହୁଁ। ତାପରେ ସବୁ ପୁରା ପ୍ରିପାରେସନଟା ପୁରା କାଠ ଚୁଲିରେ ସବୁ।
ହଁ। ବାସ୍ନା ହେଉଛି ବା।
ବାସ୍ନା ହେଉଛି ନା?
କାଠ ଚୁଲିର ବାସ୍ନାଟା ଅଲଗା।
ଭାତ, ଡାଲି, ପନିର ମିକ୍ସ ଗୋଟେ, ଶାଗ ମୁଗ ଗୋଟେ, ଖଟା, ଆଳୁ, ସାଲଡ଼, ଆଉ ଇଏ ହେଉଛି ଗୋଟେ ସ୍ପେସିଆଲ ତାଙ୍କର ଚଟନି।
ଭୃସୁଙ୍ଗା ପତ୍ରର ଚଟଣି। ଏଇଟା ଗୋଟେ କ'ଣ ନୂଆ ଆଇଟମ୍ ଆସିଲାଣି।
ଏ ନୂଆ ଆଇଟମ୍ ପୂର୍ଣ୍ଣେନ୍ଦୁ।
ଏଇଟା ଚିକେନ ବିରିୟାନୀ। ଏ ଭାଇ, ସେକେଣ୍ଡ ୱାଇଫ୍ କିଚେନ୍ରୁ ମୁଁ ଫାଷ୍ଟ ୱାଇଫ୍ ପାଇଁ ନେବି।
ଚିକେନ। ତମେ ଭାଉଜ ପାଇଁ ଏଇଟା ପ୍ୟାକ୍ କରାଉଛ ନା?
ଏଇଟା ପ୍ୟାକ୍ କରିବି ତ, କିନ୍ତୁ ଚାଖିକି ପ୍ୟାକ୍ କରିବି। ଏଇଟା ହେଉଛି ଚିକେନ ବିରିୟାନୀ, ଦର୍ଶକଙ୍କୁ ଦେଖାଇବାକୁ ଚାହିଁବି।
ଟିକେ ଦେଖ।
ଚିକେନ ବିରିୟାନୀ, ଚିକେନ ହାଣ୍ଡି ବିରିୟାନୀ।
ଚିକେନ ହାଣ୍ଡି ବିରିୟାନୀ। ତା ସାଙ୍ଗରେ ଗ୍ରେଭି ବି ଅଛି।
ଗ୍ରେଭି ବି ଅଛି। ଏଇଟା ହେଉଛି ଗ୍ରେଭି।
ଆଉ ସେଟା ଅଛି କଚୁମ୍ବର।
ଏଇଟା ହେଉଛି ଗ୍ରେଭିଟା ବି ବହୁତ ସ୍ମେଲ୍ ହେଉଛି। ହଁ, ଆଉ ଏଇଟା ସ୍ମେଲ୍ ମାନେ ସୁଗନ୍ଧ ଆସୁଛି। ଏଇଟା ହେଉଛି କଚୁମ୍ବର।
ଶୁଣ ପୂର୍ଣ୍ଣେନ୍ଦୁ, ବିରିୟାନୀ ଖାଇଲା ବେଳକୁ ମୁଁ ଜାଣିଛି ତମେ ପାର୍ସଲ କରିଦେଉଛ ଏଇଠୁ ଆଉ।
ମୁଁ ଏଇଟା ତମ ଭାଉଜଙ୍କ ପାଇଁ ନେଇଯିବି। ଆଜ୍ଞା, ମୁଁ ଏତେ ତ ଖାଇପାରିବିନି ନା।
ହଁ, ଚାଲାକ ଚାଲାକ ଲୋକ ଆଉ।
ତ କିଛି କିଛି ପାର୍ସଲ କରେଇଦେଲେ ଘର ଲୋକ ବି ଖାଇବେ, ଆଉ କ'ଣ।
ହଁ। ଆଚ୍ଛା।
ତ ଦେଖିଦିଅନ୍ତୁ ବିରିୟାନୀଟା, ବଢ଼ିଆ ବିରିୟାନୀ ଅଛି।
ହୁଁ ହୁଁ।
ମୁଁ ଆଗ ବିରିୟାନୀଟା ଟେଷ୍ଟ କରିଦେଉଛି, ବୁଝୁଛ ତ?
ଆଚ୍ଛା।
ମୁଁ କହିବି ଅଥେଣ୍ଟିକ୍ ବିରିୟାନୀ ଟେଷ୍ଟ।
ହୁଁ। ବେଷ୍ଟ ହେଇଛି।
ଏଥିରେ କଲର୍ ନାହିଁ।
ଆଚ୍ଛା।
ହେଲା, ବିଲକୁଲ କଲର୍ ନାହିଁ।
ହଁ। ହୁଁ
ଆଉ ଚିକେନଟା ମୁଁ ଖାଉଛି ଏବେ।
ହୁଁ।
ଏଇଠି ଚିକେନ ପିସ୍ ଏଇଟା।
ଆଚ୍ଛା।
ଓ, ସ୍ମୁଥ୍।
ରେଡ଼ି। ଓଫ।
ସ୍ମୁଥ୍ କଲି ବା, ରେଡ଼ି ମାନେ ସ୍ମୁଥ୍। ଏଇଟା ତମ ଭାଉଜ ପାଇଁ ମୁଁ ନେବି।
ହଁ, ନେଇଯାଅ ନେଇଯାଅ ନେଇଯାଅ, ତମେ ନେଇଯାଅ, ମୋର ତ କେହି ନାହାନ୍ତି, କାହା ପାଇଁ ନେବି ମୁଁ?
ତମେ ତ ବାହା ହେଇନ, ବାହା ହେଲା ପରେ ନେବ।
ହଉ, ଠିକ୍ ଅଛି। ବର୍ତ୍ତମାନ ପୂର୍ଣ୍ଣେନ୍ଦୁ, ଆମେ ଖାଇଦେବା।
ଖାଇଦେବା।
ହେଲା, ଚଲ।
କିନ୍ତୁ ବିରିୟାନୀଟା ବଢ଼ିଆ ଟେଷ୍ଟ।
ବଢ଼ିଆ ହେଇଛି।
ଆଉ ତା ଦେହରେ ପୁଦିନା ପତ୍ରର ସ୍ମେଲଟା ସବୁଠୁ ବେଷ୍ଟ ଲାଗୁଛି।
ହୁଁ ହୁଁ। ହେଲା। ହଁ।
ମୁଁ କ'ଣ କଲି କହିଲ?
ହୁଁ ହୁଁ
ଏମିତି ଚାମୁଚରେ ବାଢ଼ିକି ଦି ଦି ପିସ୍ ଦି ଦି ପିସ୍, ସବୁ ତ ଖାଇ ହେବନି।
ହୁଁ।
ତମେ ଭାବୁଛ ପ୍ୟାକ୍ କରିଦେଲି କି?
ଆଉ କ'ଣ କଲ ତମେ?
କେବଳ ବିରିୟାନୀଟା ପ୍ୟାକ୍ କରିଛି।
ହଁ, କେଜାଣି କହିହେବନି କାଳେ ତମେ।
ହଁ, ଶୁଣ, ପ୍ରଥମେ ମୁଁ ଟେଷ୍ଟ କରୁଛି କଲିଜା ଫ୍ରାଏ, ମାନେ ମଟନ୍ କଲିଜା ଫ୍ରାଏ।
ହଁ। ଆଚ୍ଛା। ହଁ।
ହେଲା, କଲିଜାଟା
ହୁଁ
ପୁରା ମୋତେ ଲାଗୁଛି ପିଓର ଏ ଯେଉଁ ଶିଳବଟା ମସଲା ନୁହେଁ, ସେଇଥିରେ ତିଆରି ହେଇଛି।
ହୁଁ। ଆଚ୍ଛା।
ହଁ, ବେଶ। ତାପରେ ଏଇଟା ହେଉଛି ଚିକେନ୍ ଝୋଳ।
ଆଚ୍ଛା।
ଏଥିରେ ଟିକେ ଚାଇନିଜ୍ ଛୁଙ୍କ ଅଛି।
ଛୁଙ୍କ ଅଛି।
ହଁ, ଚିକେନ୍ ଝୋଳ।
ଆଚ୍ଛା।
ଏଇଟା ହେଉଛି ମଟନ୍ କଷା।
ଆଚ୍ଛା।
ମଟନ୍ ପୁରା ସିଝି ଯାଇଛି କଷାରେ ବି।
ହୁଁ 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 ହୁଁ।
ହେଲା, ମୁଁ ବି ଦେଖ ଛିଡ଼ଉଛି। ଛିଡ଼ାଇଲା ପରେ
ହେଇଥିବ, ମୁଁ ତ କେବେ ମୋ ଲାଇଫରେ ଜାଣିନି କେମିତି ଲାଗେ ଏଗୁଡ଼ା। ଭଲ ଲାଗୁଛି ତ କିନ୍ତୁ ପୂର୍ଣ୍ଣେନ୍ଦୁ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଆଉ ପୁରା ଅଥେଣ୍ଟିକ୍ ଟେଷ୍ଟ।
ହେଁ, ଠିକ୍ ଅଛି ତ?
ବର୍ତ୍ତମାନ ମୁଁ ମୋ ଆଇଟମକୁ ଆସିବି।
କ'ଣ? ଆସ ଆସ ଆସ। ଓହୋ, ସେ ଝୋଳ ଦେଖିଲ କେମିତି ଗ୍ରେଭି।
ମଟନ୍ ଆଳୁ, ଦେଖ, ହଁ, ମଟନ୍ ଆଳୁ ଝୋଳ।
ଓ
ସୁରଜ, ତମର ମୋର ବହୁତ ମଟନ୍ ହୋଟେଲ ବୁଲିଲେଣି।
ହୁଁ। ହଁ।
ତମେ ସାଧା ଖାଉଛ, ମୁଁ ମଟନ୍ ଖାଉଛି, କିନ୍ତୁ ଏଠି ହେଉଛି ଟେଷ୍ଟ ନିଆରା, ସତ କଥା।
ହୁଁ। ସତରେ ନା କ'ଣ?
ଯିଏ ଆମକୁ ସଜେଷ୍ଟ କରିଥିଲେ, ଜଣେ ଦର୍ଶକ ଆମକୁ ସଜେଷ୍ଟ କରିଥିଲେ, ଏବେ ବି କହିଦେଉଛି, ଦର୍ଶକମାନେ ଆପଣ କମେଣ୍ଟ ବକ୍ସକୁ ଯାଇକି ସଜେଷ୍ଟ କରିପାରିବେ।
ହୁଁ ହୁଁ। କରିପାରିବେ।
ହଁ,
ଟେଷ୍ଟ।
ବେଷ୍ଟ।
ବର୍ତ୍ତମାନ ମୋ ସମୟ, ବର୍ତ୍ତମାନ ମୁଁ ମୋର ଆରମ୍ଭ କରୁଛି।
ସାଧା କ'ଣ ଅଛି କୁହ, ଗୋଟେ ଗୋଟେ ଆଇଟମ୍ କୁହ।
ସାଦାରେ ଭାତ ଅଛି, ଡାଲିଟାକୁ ଗୋଳେଇ ଦେଲି। ଡାଲି ସାଙ୍ଗରେ, ହଁ, ଡାଲି ବହଳିଆ ଭାତ, ଡାଲି।
ଡାଲିଟା ପୁରା ବହଳିଆ ଅଛି। ହଁ, ତାପରେ ଆଉ କ'ଣ ଅଛି?
ପନିର।
ପନିର।
ଘର ପନିର।
ବାବା,
ମାନେ ପୁରା ଘରୁଆ ଷ୍ଟାଇଲର, ମାନେ ପୁରା ଘରେ ରୋଷେଇ ଯେମିତି ହୁଏ।
ହଁ, ସେଇଆ କହୁନ। ହଁ, ତାପରେ କ'ଣ ଅଛି?
ଗୋଟେ ମିକ୍ସ ଭେଜ୍ ଅଛି, ଦେଖିପାରୁଥିବେ, ଶିମ୍ବ, ଆଳୁ, ପିଆଜ, କ୍ୟାପ୍ସିକମ୍, ଗାଜର।
ହଁ, ତାପରେ ଆଉ କ'ଣ ଅଛି?
ଶାଗ ମୁଗ, ୱାଓ, ଶାଗ ମୁଗ ବି ବଢ଼ିଆ। ଆରେ ଭାଇ, ସବୁ ବଢ଼ିଆ ରହିଛି।
ମୁଁ ଏବେ କ'ଣ କହିଲ, ମୁଁ ଖାଲି କଲିଜା ଫ୍ରାଇ ଖାଉଛି।
ଆଳୁ ଭର୍ତ୍ତା ବି ବଢ଼ିଆ ରହିଛି।
ତାପରେ ଆଉ କ'ଣ ଅଛି?
ବର୍ତ୍ତମାନ ସମୟ ହେଉଛି ସ୍ପେଶିଆଲ ଚଟଣିର। ଦେଖିବା ଚଟଣିର କମାଲ କ'ଣ ରହିଛି।
କ'ଣ କମାଲ?
ଓହୋ,
କୋଉଥିରେ ଚଟଣିଟା ହେଇଛି? ଭୃଷୁଙ୍ଗା ପତ୍ର।
ଭୃଷୁଙ୍ଗ ପତ୍ର, ଆମ୍ବ କଷି ଅଦା ଯୋଉ ଆମ୍ବ କଷି ଅଦା, ଆମ୍ବ କଷି ଅଦା ଟିକେ ପଡ଼ିଛି, ଟିକେ ଜିଞ୍ଜରର ଏସେନ୍ସଟା ଆସୁଛି।
ହଉ, ଆମ୍ବ କଷି ଅଦା ବଢ଼ିଆ ବଢ଼ିଆ ସ୍ମେଲ୍ ହୁଏ। ହଁ, ଅଦାର ଏସେନ୍ସ ଆସୁଛି।
ହଁ, ଜିଞ୍ଜର ଆଉ ଆମ୍ବ କଷି ଅଦା ମିକ୍ସ କରାହେଇଛି, ପୁଦିନା ପତ୍ର ବି ଟିକେ ପଡ଼ିଛି, ଆଉ ମିଠା ଖଟା ଦୁଇଟା ଫ୍ଲେଭରର ଚଟଣି।
ଆଚ୍ଛା। ମିଠା ଖଟା ଦୁଇଟା ମିଶିକି ଅଛି। ଆଚ୍ଛା,
ଗୋଟେ ୟୁନିକ୍ ଟେଷ୍ଟ ରହିଛି ପୁନେନ୍ଦୁ, ମୁହଁଟା ପୁରା ଫ୍ରେଶ୍ ହେଇଯାଉଛି।
ସେ ଚଟଣି ଖାଇଲେ?
ହଁ, ନିହାତି ଭାବରେ। ଶୁଣ, ଏ ଚଟଣି ଟିକେ ମୁଁ ତୁମକୁ ଦେଉଛି ସ୍ପୁନରେ, ଏଇଟା ଟିକେ ଟେଷ୍ଟ କର।
ତାପରେ ଦେଲ ଟିକେ
ମୁଁ ବୋଧ ହୁଏ ଭୁଲ କହୁଥିବି ଯଦି।
ଆଇଁଷ ସହିତ ଭଲ ଲାଗିବ ନାହିଁ, ଦେଖିବା।
ଆରେ ନଙ୍ଘା ଚଟଣିଟା ହେଇଛି, ଟେଷ୍ଟ କର, କେମିତି ଲାଗିଛି କୁହ।
ନେଲି ପା ଟିକେ। ଭୃଷୁଙ୍ଗା ପତ୍ରର ଚଟଣିଟା ପ୍ରକୃତରେ ମୁହଁଟାକୁ ପୁରା ଫ୍ରେଶ୍ କରିଦେଉଛି।
କରୁଛି ନା ନାଇଁ?
ତମେ ଯେଉଁ ତମ ପାଖରେ ଥୁଆ ହେଇଛି, ମୁଁ ଦେଖୁଛି, ତମେ ଦେଖିପାରୁନ। ଏଇଟା ଗୋଟେ ଅଛି
ଏଇଟା ଗୋଟେ,
ଟମାଟୋ ଚଟଣି, ସେଇଟା ତ ମେନ୍।
ଓହୋ ହୋ, ଟମାଟର, ଗାଜର,
ଟିକେ ମିଠା ମିଠା ଲାଗୁଥିବ,
ଟିକେ ଗୁଡ଼।
ଗୁଡ଼ ଟିକେ। ହଁ,
ଓହୋ, ତମେ ଏଇଟା ବି ଖାଅ, କାହିଁ ତମେ ମନ ଦୁଃଖ କର।
ତ ସେକେଣ୍ଡ ୱାଇଫ୍ କିଚେନରେ ମୋତେ ତମେ ଦେଉଛ ଟେଷ୍ଟ କରିବାକୁ?
ସବୁ ବେଷ୍ଟ ଜିନିଷ।
ହଁ, ଠିକ୍ ଅଛି, ମୁଁ ଟେଷ୍ଟ କରିଦେଉଛି।
ହଁ, କର ଟେଷ୍ଟ।
ବଢ଼ିଆ ଟେଷ୍ଟ।
ହଉ, ମୁଁ ସିରିୟସଲି ଆପଣଙ୍କୁ କହି ରଖେ ଆଜ୍ଞା, ବେଷ୍ଟ ରହିଛି, the best I have eaten. ମସ୍ତ ରହିଛି, ବହୁତ ବେଷ୍ଟ ରହିଛି।
ଟମାଟୋ ଚଟଣିଟା ବଢ଼ିଆ ହେଇଛି, ମସ୍ତ। ମୁଁ ଆପଣଙ୍କୁ ନିହାତି ସଜେଷ୍ଟ କରିବି, ଆପଣ ଥରେ ଆସିକି ଏଠି ସାଧା ଆଉ ଆମିଷ ଖାଆନ୍ତୁ।
ଟ୍ରାଏ କରିକି ଦେଖନ୍ତୁ କେତେ ଟେଷ୍ଟ ଲାଗିବ।
ସିଓର। ମୁଁ ତ ଯାହା ମଟନ୍ ଝୋଳ ଆଉ ଭାତ ଖାଇଲି, ମୁଁ ତ ମୋତେ ବଢ଼ିଆ ଲାଗିଲା। ମୁଁ ବହୁତ ଜାଗାରେ ମଟନ୍ ଖାଇସାରିଲିଣି, ତ ଏଇଟା ହିଁ ମୋତେ ବହୁତ ଭଲ ଲାଗିଲା। ପୁରା ପିଓର ଦେଶୀ ମସଲା, ଶିଳରେ ବଟା, କାଠ ଚୁଲିରେ ରୋଷେଇ, ସେଇ ଯେଉଁ ସ୍ମେଲଟା ନା, ସେଇଟା ଆପଣଙ୍କୁ ବହୁତ ମଜା ଦେବ, ଏସେନ୍ସଟା ହିଁ ମଜା ଦେବ।
ସେ ଏସେନ୍ସଟା ମୁହଁକୁ ପଳେଇ ଆସୁଛି। ଆଉ ବେଶୀ କଥା ହେବାନି
ଆଉ ବେଶୀ କଥା ହେବାନି, ଆମେ ଖାଉଛୁ। ଆପଣଙ୍କୁ ତ ମୁଁ ଟେଷ୍ଟ କହିଦେଲି, ସୁରଜ ବି କହିଦେଲେ।
ଆଜ୍ଞା, କେବଳ ଆମେ କହିଲେ କ'ଣ ହବ, ଆପଣ ବି ମାଡ଼ି ଆସନ୍ତୁ କେତେବେଳେ, ଖାଇଦେଇ ଯାଆନ୍ତୁ, ନହେଲେ ଟେଷ୍ଟ କୋଉଠୁ ପାଇବେ?
ଖାଇଦେଇକି ଯାଆନ୍ତୁ, ତାପରେ ଆମକୁ କହିବେ ଆଉ କମେଣ୍ଟ ବକ୍ସରେ ନିହାତି ଲେଖିବେ।
କହିବେ। ଆଉ ଏବେ ଆମେ ଆମର ମାଡ଼ ଆରମ୍ଭ କରୁଛୁ, ମାନେ ଖାଇବା ଆରମ୍ଭ କରୁଛୁ।
ମାଡ଼ ମାନେ ଖାଇବା ଆରମ୍ଭ କରିବା। ହଁ, ଚାଲ ଚାଲ ଚାଲ।
ଚାଲ,
ଆରେ ତମେ ବି ଚାଟୁଛ, ମୁଁ ବି ଚାଟୁଛି। ଆରେ ତମେ କ'ଣ ପ୍ଲେଟ୍ ପୁରା ଫାଙ୍କା ହେଇଗଲାଣି?
ପୁରା ସଫା ଦେଖୁଛ ନା ନାଇଁ? ପୁରା ସଫା, ତମର ବି ସଫା ଅଛି, ଟିକେ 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 ଲାଗିଛି ଆଉ।
ମୋର ବି ଦେଖୁନ, ମୋର ବି ପୁରା ସଫା। ମଟନ୍ ଝୋଳଟା ଯାହା ହେଇଥିଲା, ମାନେ ମୁଁ କହିଲା ବେଳକୁ ମୋତେ ନିଦ ଲାଗିଲାଣି। ଏଇ ଯେଉଁ ଚାଳ ଘର ତଳେ ବସି ପବନ ବାଜୁଛି, କିନ୍ତୁ ଯେଉଁ ଲୋକ ଏଠିକି ଖାଇବାକୁ ଆସୁଛନ୍ତି, ହଁ, ଯେଉଁମାନେ ଆସୁଛନ୍ତି ଏଠିକି କେମିତି ଖାଉଛନ୍ତି, ତାଙ୍କର କ'ଣ ଫିଲିଙ୍ଗସ୍, ଆଉ ଯିଏ ହୋଟେଲର ପରିକଳ୍ପନା କନସେପ୍ଟ ଯାହାର, ହଁ, ତାଙ୍କ ସହିତ ଆଡ୍ଡା କରିଦିଅ।
ଓନର ଯିଏ।
ମୁଁ ଏଇଠି ବସିକି ହାତ ଚାଟୁଛି।
ଖାଇସାରିଲା ପରେ ବର୍ତ୍ତମାନ ଆଡ୍ଡା କରିବାର ସମୟ। ତେବେ ଆମ ପାଖରେ ବହୁତ ଜଣ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା?
ସାର୍, ଦେବରାଜ ପରିଡ଼ା।
ସାର୍, ଆଜି କ'ଣ ଅର୍ଡ଼ର କରିଥିଲେ ଆପଣ?
ଆଜି ଆମେ ସ୍ପେଶାଲ ମଟନ୍ କରିଥିଲୁ, କଷା ମଟନ୍ କଷା ଆଉ ମଟନ୍ ଆଳୁ ଝୋଳ, ଏଇଟା ସ୍ପେଶାଲ ଥିଲା।
ଆଚ୍ଛା ଆଚ୍ଛା,
ଆଉ ଏଠି ଆପଣଙ୍କର ଅନ୍ୟ ଜାଗାରେ ଯେଉଁଠି ମଟନ୍ ଖାଇବେ, ଆପଣ ହାତ ଦେଖିପାରୁଥିବେ, ନର୍ମାଲି ଘରୋଇ ରୋଷେଇ ଭଳି ହାତରେ ବି ଟିକେ ଅଏଲ୍ ଜିନିଷ ନାହିଁ ଏକଦମ।
ଆଚ୍ଛା ଆଚ୍ଛା,
ତାଙ୍କର ଆମେ ଆସିଥିଲୁ ଯେତେବେଳେ ଅର୍ଡ଼ର ଦେବା ପାଇଁ, ସେ ଆମକୁ ଦେଖେଇଥିଲେ ତାଙ୍କର କେଉଁ ଗ୍ରୋସରୀରେ ସେମାନେ ବନଉଛନ୍ତି।
ତିଆରି କରୁଛନ୍ତି। ଆଚ୍ଛା, ଭୁବନେଶ୍ୱରରେ ଏତେ ଗୁଡ଼ାଏ ରେଷ୍ଟୁରାଣ୍ଟ ହେଇଗଲାଣି, ଏତେ ଗୁଡ଼ାଏ ହୋଟେଲ ହେଇଗଲାଣି, ଆପଣ ଏଇ ଜାଗାକୁ କାହିଁ ପ୍ରିଫର କରନ୍ତି?
ସାର୍, ତ ଫାଷ୍ଟ ତ ଗୋଟେ ନାଁଟା ତ ଗୋଟେ ୟୁନିକ୍ ନାଁ ଅଛି ଆଜ୍ଞା, କହିବା ମାନେ ସେଇଟା କହିହେବନି, ସେଇଟା ଗୋଟେ ୟୁନିକ୍ ନାଁ।
ସ୍ପେଶାଲିଟି କ'ଣ? ସେକେଣ୍ଡ ୱାଇଫ୍। ଆଚ୍ଛା, ହଁ, ଆଚ୍ଛା, ହଁ, ଆଚ୍ଛା, ହଁ,
ପ୍ଲସ୍ ଖାଦ୍ୟର ଯେଉଁ ନର୍ମାଲ ଆଜ୍ ଏ ହଟ୍ ଟାଇମ୍ ୟା ଯେକୌଣସି ସିଜନରେ ଆପଣ ଖାଇବେ, ଏଇଟା ଆପଣଙ୍କୁ ବେଶୀ ମାନେ ବଡ଼ିକୁ କିଛି କ୍ଷତିକାର ପଡ଼ିବନି ଆଉ କମ୍ଫର୍ଟ ଲାଗିବ।
ଆଚ୍ଛା ଆଚ୍ଛା
ଆପଣ ମଟନ୍ ଖାଇସାରିଲା ପରେ ନର୍ମାଲି ଭେଜ୍ ଆଇଟମ୍ ଖାଇଲା ଭଳିଆ ହିଁ ଲାଗିବ।
ଆଚ୍ଛା
ତାର ବେସିକାଲି ଖାସିୟତଟା ହେଉଛି ଏଇଟା।
ଆଚ୍ଛା, ତ 10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବେ?
100% ସାର୍, 10 ହିଁ ଦିଆହେବ sir.
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ସାର୍, thank you. ବର୍ତ୍ତମାନ ଆସନ୍ତୁ ପଚାରି ନେବା ଜଣେ ଭାଇଙ୍କୁ। ଗୁଡ୍ ଆଫ୍ଟରନୁନ୍ ସାର୍, आपका ନାମ ସାର୍?
ଅରୂପ ଦାସ।
सर, कहाँ से आए हैं आप?
मैं कैलकाटा से।
सर, टेस्ट कैसा है, कैसा लग रहा है आपको?
मैं यहाँ पे उड़ीसा में ये भारत मेरे साथ एक कॉलीग है। तो मैं इस रोड साइड ढाबा में ही खाना चाहता हूँ, क्योंकि यहाँ पे मटन बहुत अच्छा मिलता है।
जी, कैसा है सर टेस्ट?
बहुत अच्छा है, वो बॉइल्ड भी बहुत अच्छा होता है।
अच्छा सर, कितना बार ट्राई कर चुके हैं यहाँ पे?
मैं यहाँ पे तो this the first time. पास में उसका अगले वाले दुकान में मैं पहले बार रुका था। इस बार मेरा कॉलीग ने बोला इस पर यहाँ पे जाके ट्राई करो, वो ये भी मटन बहुत अच्छा बनाता है।
सर, तो ये होटल में आपको मटन कैसा लगा?
अच्छा लगा, बहुत अच्छा लगा।
अच्छा है सर, अगर आपको बोला जाए कि 10 आउट ऑफ रेटिंग सब कितना देना चाहेंगे?
10 आउट ऑफ 10 ही दूंगा। डेफिनेटली अच्छा लगा है।
अच्छा, thank you, thank you so much sir. ତେବେ ଏଇଠି ଆହୁରି ବହୁତ ଜଣ ଆମ ସାଙ୍ଗରେ ଖାଉଛନ୍ତି। ଆମ ସାଙ୍ଗରେ ଜଣେ ଭାଇନା ସାଦା ଖାଉଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସନ୍ତୋଷ କୁମାର ପାତ୍ର।
ସନ୍ତୋଷ ଭାଇ, କେମିତି ଲାଗୁଛି, ଟେଷ୍ଟ କେମିତି ରହିଛି, ସାଦା ଆପଣ ଟ୍ରାଏ କରୁଛନ୍ତି?
ନାଇଁ, ପ୍ରାୟତଃ ଆଇଟମ୍ ପ୍ରାୟତଃ ସବୁ ବଡ଼ି ଭଲ ହେଇଛି। ଏ ଶାଗ ମୁଗ ଯେଉଁ ହେଇଛି, ତା ଭିତରେ ଫ୍ଲେଭରଟା ବଢ଼ିଆ ଲାଗୁଛି। ତାର ଫ୍ଲେଭରଟା ଅଛି ସ୍ୱାଦର, ଖାଦ୍ୟର ସ୍ୱାଦ ଭିତରେ ଫ୍ଲେଭରଟା ଗୋଟେ ପାର୍ଟ, ସେଟା ଥିଲେ ଭଲ ଲାଗେ।
ଏଇ ଭୁବନେଶ୍ୱରରେ ଏତେ ଗୁଡ଼ିଏ ହୋଟେଲ ଅଛି, ରେଷ୍ଟୁରାଣ୍ଟ ଅଛି, ଆପଣ ଏଇଠି କାହିଁ ପ୍ରିଫର କରନ୍ତି? କିଛି ସ୍ପେଶିଆଲ?
ସ୍ପେଶିଆଲ କିଛି ନାହିଁ, ଏଠି ଟିକେ ହାଇଜେନିକ୍ ଅଛି। ଆଉ କ୍ଲିନ୍ ଲାଗେ, ଖାଇବା ପାଇଁ ସୁବିଧା ଲାଗେ। ଆଉ ଯେଉଁ ଟାଉନସିପ୍ ଭିତରେ ଯେଉଁ କ୍ଲମଜି ଲାଗେ ଟିକେ, ଆଉ ଏତେଟା ହାଇଜେନିକ୍ ଲାଗେନି, ସେଥିପାଇଁ ଏଠି ଭଲ ଲାଗେ।
ଆଚ୍ଛା ସାର୍, ଯଦି ଆପଣଙ୍କୁ କୁହାଯାଏ 10ରୁ ଆପଣ କେତେ ରେଟିଂସ୍ ଦେବେ, କେତେ ଦେବେ ସାର୍?
ରେଟିଂ 10, 10 ଭାଗରେ 8।
8। Thank you so much sir, ବହୁତ ବହୁତ ଧନ୍ୟବାଦ। ଏଠି ଆଉ ଜଣେ ଭାଇ ବସିକି ସାଦା ଖାଉଛନ୍ତି, ତାଙ୍କୁ ପଚାରି ବୁଝି ନେବା। ଗୁଡ୍ ଆଫ୍ଟରନୁନ୍ ସାର୍, आपका नाम?
ଦିବ୍ୟ।
ସାର୍, କେମିତି ଲାଗୁଛି?
ଟେଷ୍ଟ ତ ଭଲ ଅଛି।
ଭଲ ଅଛି ସାର୍। ଆଚ୍ଛା, ଆପଣ କ'ଣ ସାଦାରେ ଆଜି କ'ଣ କ'ଣ ଆଇଟମ୍ ଅଛି, ଆପଣ କହିଦିଅନ୍ତୁ ଟିକେ।
ସାଲାଡ଼ ଅଛି, ଘାଣ୍ଟ ଅଛି, ଆଉ ଆପଣଙ୍କର ପନିରଟା ବି ଅଛି, ଡାଲି ଅଛି, ଖଟା ଅଛି, ଆଳୁ ଭର୍ତ୍ତା ବି ଅଛି, ପାମ୍ପଡ଼।
କେମିତି ଲାଗୁଛି ଟ୍ରାଏ କରିକି?
ପ୍ରାୟ ମାନେ କେଉଁଟା ଟେଷ୍ଟ କରୁଛ ଜାଣି ହେଉନି, ମାନେ ସବୁ ପ୍ରକାର ଭେରାଇଟି ସବୁ ବେଷ୍ଟ ଅଛି ସବୁ।
ସବୁ ଓଭରଅଲ୍ ଟେଷ୍ଟ ଭଲ ରହିଛି?
ସବୁ ଭଲ ଅଛି।
ଆପଣ ଆଗରୁ ଟ୍ରାଏ କରିଛନ୍ତି ନା?
ନାଇଁ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ଏଠୁ।
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି। ତାହେଲେ ଫାର୍ଷ୍ଟ ଟାଇମ୍ର ଏକ୍ସପିରିଏନ୍ସ କେମିତି ଅଛି?
ଫାର୍ଷ୍ଟ ଟାଇମ୍ର ପ୍ରିପାରେସନ୍ ଭଲ ଅଛି, ପ୍ଲସ୍ ସର୍ଭିସ୍ ବି ଭଲ ଅଛି। ମାନେ ଡାକିଲେ ସାଙ୍ଗେ ସାଙ୍ଗେ ଆସୁଛନ୍ତି, ସବୁ ଜିନିଷ ଠିକ୍ ଅଛି, ଭଲ ଅଛି।
10 ଆଉଟ୍ ଅଫ୍ ରେଟିଂସ୍ କେତେ ଦେବାକୁ?
10 ଦେବି, ପୁରା 10।
Thank you so much sir, ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଦେଖିପାରୁଥିଲେ, ସମସ୍ତଙ୍କର ଗୋଟିଏ କଥା ରହିଛି ଯେ ସର୍ଭିସ୍ ବି ଭଲ ରହିଛି ଏବଂ ହାଇଜିନ୍ ମେଣ୍ଟେନ୍ କରାଯାଉଛି ଏବଂ ତା ସହିତ ଟେଷ୍ଟକୁ ବହୁତ ଧ୍ୟାନ ଦିଆଯାଉଛି ଏଠି, ଆଉ ଲୋକମାନେ ଏଠିକି ଆସିକି ବସିକି ଖାଇବାକୁ ପସନ୍ଦ କରୁଛନ୍ତି। ତେବେ ସମସ୍ତଙ୍କ ସହିତ ଆଡ୍ଡା କରିସାରିଲା ପରେ ବର୍ତ୍ତମାନ ସମୟ ହେଇଯାଇଛି ସେକେଣ୍ଡ ୱାଇଫ୍ କିଚେନ୍ର ଓନରଙ୍କ ସହିତ କଥା ହେବାକୁ। ଆଜ୍ଞା ନମସ୍କାର। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ମିର୍ଜା ଆକ୍ରମ।
ସାର୍, ଏଇ ଯେଉଁ ସେକେଣ୍ଡ ୱାଇଫ୍ କନସେପ୍ଟଟା ଆପଣ କେମିତି ପାଇଥିଲେ ବା ୟାର ମାନେ କ'ଣ ରହିଛି, ସେକେଣ୍ଡ ୱାଇଫ୍ ନାଁ କାହିଁକି ଦେଲେ, କନସେପ୍ଟଟା କ'ଣ?
ସେମିତି କିଛି ନାହିଁ, ଆମେ ଆକ୍ଚୁଆଲି ଏଇଟା ହୋମ୍ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ ଖାଇବା ଆମେ କରୁଛୁ, କିଛି ହୋଟେଲ କି ରେଷ୍ଟୁରାଣ୍ଟ ଇଏ ନୁହଁ। ତେଣୁକରି ଘରୋଇ ହେଲେ ହାଉସ୍ ୱାଇଫ୍ ସହିତ ଆମେ କମ୍ପିଟିସନ୍ କରୁଛୁ। ହାଉସ୍ ୱାଇଫ୍ ହେଲେ ଫାର୍ଷ୍ଟ ୱାଇଫ୍ ଆପଣଙ୍କ ଘରେ ଅଛନ୍ତି, ଆଉ ଆମେ ହେଲୁ ସେକେଣ୍ଡ ୱାଇଫ୍। ଆପଣ ଏଥର ଚୁଜ୍ କରି ହାଉସ୍ ୱାଇଫ୍ ବେଟର୍ କି ଆମେ ବେଟର୍?
ଆଚ୍ଛା।
ସାର୍।
ସାର୍, ମାନେ ସ୍ପେସିଆଲିଟି କ'ଣ ରହିଛି ଆପଣ? ମୁଁ ଗୋଟେ କଥା ମାର୍କ କରୁଥିଲି, ଭୁବନେଶ୍ୱରରେ ଏତେ ହୋଟେଲ ଅଛି, ଏତେ ରେଷ୍ଟୁରାଣ୍ଟ ଅଛି, ଲୋକମାନେ ଏଇଠି ଖାଇବାକୁ କାହିଁ ପସନ୍ଦ କରୁଛନ୍ତି? ଆପଣଙ୍କର ସ୍ପେସିଆଲିଟି କ'ଣ ରହିଛି?
ସାର୍, ଆକ୍ଚୁଆଲି ସବୁ ଆମେ ଘରୋଇ ଷ୍ଟାଇଲ୍, ମାନେ ସବୁ ବଟା ମସଲା ୟୁଜ୍ କରୁଛୁ, ହଳଦୀ ବଟା ୟୁଜ୍ କରୁଛୁ, ଲଙ୍କା ବଟା, ସବୁ କିଛି ବଟା ୟୁଜ୍ କରୁଛୁ, ଶିଳ ବଟା ୟୁଜ୍। ଆଉ ତେଲ ମସଲା ବି କ୍ୱାଲିଟି ଇଏ ମେଣ୍ଟେନ୍ କରୁଛୁ ସାର୍। ଯେଉଁଟା ତେଲ ଆପଣଙ୍କର ଇଞ୍ଜିନ୍ର ପାଉସ୍ ତେଲ ୟୁଜ୍ କରୁଛୁ। ଆଉ କାଠ ଚୁଲିରେ ରୋଷେଇ କରୁଛୁ। ଆଉ ଯେଉଁ ମଟନଟା ହେଉଛି, ଆକ୍ଚୁଆଲି ମାଟି ହାଣ୍ଡିରେ ହିଁ ବନା ହେଉଛି, ଯେଉଁଟା ଝୋଳ ବାଲା ମଟନଟା। ତେଣୁକରି ଲୋକ ଭଲ ପାଉଛନ୍ତି।
ସାର୍, ଭେଜ୍ରେ କ'ଣ ରହିଛି ଆଉ ନନ୍ ଭେଜ୍ରେ କ'ଣ ରହିଛି ସାର୍?
ସାର୍, ଭେଜ୍ରେ ତ ଏମିତି 22-23ଟା ଆଇଟମ୍ ଆମେ କରୁଛୁ ଭେଜ୍ ଉପରେ। ଆଉ ମଟନରେ ବି ମଟନ ଗୋଟେ ଆଳୁ ପକେଇ ଝୋଳ ବାଲା କରୁଛୁ, ମଟନ କଷା କରୁଛୁ, ଲିଭର କଷା କରୁଛୁ, ମଟନ ଚାପ୍ ହେଉଛି, ମଟନ କୋରମା ହେଉଛି, ଆଉ କିମା ହେଉଛି, ଆଉ ଗୋଟେ ମଟନ ବରା ହେଉଛି, ଯେଉଁଟା ଗଲୁଟି କବାବ କୁହନ୍ତି, ଏମିତି ସବୁ କରୁଛୁ। ଆଉ
ସାର୍, ଖରାଦିନ ପାଇଁ ସ୍ପେଶିଆଲ କ'ଣ ରହିଛି ଆପଣଙ୍କର? ଖରାଦିନ ଆସିଲେ ଲୋକମାନେ ପସନ୍ଦ
ମାଟି ହାଣ୍ଡି ପଖାଳ ଆମର କରୁଛୁ।
ମାଟି ହାଣ୍ଡି ପଖାଳ।
ଆଜ୍ଞା, ଯେଉଁଟାକି ମାଟି ହାଣ୍ଡିରେ ହିଁ ଭାତ ହେଉଛି। ଆଉ ମାଟି ବେଲାରେ ବି ଦିଆହେଉଛି। ଆମର ସବୁ ଡିସ୍ପୋଜାଲ ଇଏ ୟୁଜ୍ କରୁଛୁ, ସିଙ୍ଗଲ ୟୁଜ୍ ସବୁ ଆମର ମାଟି ଜିନିଷ ସବୁ, ମାଟି ଗିନା, ମାଟି କପ୍ ଏସବୁ ୟୁଜ୍ କରୁଛୁ।
ଆଚ୍ଛା, ତେବେ ସାର୍, ଆପଣ ଜାଣିଛନ୍ତି ଯେ ବିରିୟାନୀ ଲଭର ମାନେ ବି ବହୁତ ଜଣ ଅଛନ୍ତି। ବିରିୟାନୀରେ କ'ଣ କ'ଣ ରହୁଛି ଆପଣଙ୍କର?
ସାର୍, ବିରିୟାନୀ ଆମର ଏବେ ଭେଜ୍ ବିରିୟାନୀ ଆଉ ମଟନ ବିରିୟାନୀ, ଚିକେନ ବିରିୟାନୀ, ଯେଉଁଟା ପ୍ରପର ଦମ୍ ଦିଆହେଉଛି, କାଠ ଚୁଲିରେ କରୁଛୁ, ଅଙ୍ଗାର ଦେଇକି ଉପରେ ଦମ୍ ଦେଉଛୁ, ପ୍ରପର ଦମ୍ ବିରିୟାନୀ କରୁଛୁ। ଆଉ କମ୍ ତେଲ ମସଲା କରୁଛୁ, ଆମ ନିଜ ଫ୍ଲେଭରରେ କରୁଛୁ, କୌଣସି ଗୁଣ୍ଡ ପାଉଡ଼ର କୌଣସି ଇଏ ପକାଉନୁ, ଆମ ମସଲା।
ମାନେ ପୁରା ବିରିୟାନୀ ଲଭର ମାନଙ୍କ ପାଇଁ ପରଫେକ୍ଟ ହେଇଛି।
ଆଜ୍ଞା।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ସ ଦେଲେ ଆମକୁ।
ସାର୍।
ଆଉ ନିହାତି ଭାବରେ ମୁଁ ଟେଷ୍ଟ କଲି ସାର୍, ବେଷ୍ଟ ରହିଛି ଆପଣଙ୍କ ଖାଇବା। ବହୁତ ବହୁତ ଧନ୍ୟବାଦ ସାର୍, thank you sir.
ତେବେ ଆପଣମାନେ ଦେଖିପାରୁଥିଲେ, ଆମେ ଓନରଙ୍କ ସାଙ୍ଗରେ କଥା ହେଉଥିଲୁ। ତାଙ୍କ କହିବା କଥା ରହିଥିଲା ଯେ ଘରୋଇ ଷ୍ଟାଇଲ୍, ମାନେ ଘରେ ଯାହା ଆପଣ ଖାଆନ୍ତି ସେଇଭଳି ଆପଣଙ୍କୁ ମିଳିବ। ଅବଶ୍ୟ ତାଙ୍କ କହିବା କଥା ଏଇଆ ଥିଲା ଯେ ଘରେ ଆମେ କମ୍ପିଟିସନ୍ କରୁଛୁ ମାଆଙ୍କ ସାଙ୍ଗରେ ବା ଘରେ ଯିଏ ମୁଖିଆ ଥାନ୍ତି ତାଙ୍କ ସାଙ୍ଗରେ ରୋଷେଇ କମ୍ପିଟିସନ୍ କରୁଛୁ, ସେଇଥିପାଇଁ ଏଇ କନସେପ୍ଟଟା ଡେଭଲପ୍ ହେଇଛି ଆଉ ନାଁ ଦିଆଯାଇଛି ସେକେଣ୍ଡ ୱାଇଫ୍ ରେଷ୍ଟୁରାଣ୍ଟ।
ସୁରଜ, ଆଉ ଭଲ ମଟନଟା ଟିକେ ଟିକେ ଆନ୍ସର ଲାଗିଯାଇଛି।
କ'ଣ? ସାଦା ବି ବଢ଼ିଆ ହେଇଥିଲା।
ତମେ କାହିଁ ଖୁଣ୍ଟୁଛ? ସାଧାରେ ଖୁଣ୍ଟିବା ଦରକାର ନାହିଁ ତ।
କ'ଣ ମାନେ ମୁଁ ଖାଇସାରିଲା ପରେ ପାନ ମଧୁରୀଟା ଖାଇଲି।
ତମର କ'ଣ ପନିର ଲାଗିଗଲା?
ନା, ପନିର କାଇଁ, ପାନ ମଧୁରୀ ଟିକେ ଲାଗିଛି ନା ଆଉ।
ପାନ ମଧୁରୀ ଲାଗିଛି। ହଉ ଛାଡ଼, ଖୁଣ୍ଟିବା ଛାଡ଼। ଦର୍ଶକଙ୍କୁ ଆଉ ଥରେ ଲୋକେସନ୍ କହିଦେବା।
ହଁ, କହିଦିଅ।
ଲୋକେସନଟା ହେଉଛି ଆପଣ ବାଣୀବିହାରରୁ ଆସିବେ ଟୁୱାର୍ଡସ୍ ରସୁଲଗଡ଼, ତାପରେ ପଳାଶୁଣି ବ୍ରିଜ୍ ଡେଇଁବେ,
ରସୁଲଗଡ଼, ତାପରେ ପୁରୀ ବାଇପାସ୍ ଧରିଲା ପରେ 200 ମିଟର, 200 ମିଟର ମାନେ 200 ମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଆପଣ ଦେଖିବାକୁ ପାଇବେ
ପୁରୀ ବାଇପାସ୍। 200-300 ମିଟର। restaurant second wife kitchen.
Kitchen.
ତ ଏଇଠିକି ଆସିବେ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି ଯେ ଆପଣ ଭଲ ଖାଇବା ପାଇବେ। ମୁଁ ମଟନ୍ ଚାଖିଲି, ମୁଁ ତ ଟିକେ ମଟନ୍ ପ୍ରେମୀ, ଚାଖିଦେଲି। ସୁରଜ ସାଦା ଖାଇଲେ।
ସାଦା ଖାଇଲି, ବେଷ୍ଟ ବେଷ୍ଟ କ୍ୱାଲିଟି ରହିଛି।
ବଢ଼ିଆ କ୍ୱାଲିଟି।
ଆପଣ ଆସନ୍ତୁ, ଆପଣଙ୍କ ଫ୍ୟାମିଲିକୁ ବି ଧରିକି ଆସନ୍ତୁ। ଆଉ ପୂର୍ଣ୍ଣେନ୍ଦୁ, ସବୁଠୁ ବଡ଼ କଥା ହେଉଛି ଏଇଠି ଯେଉଁ ଆଟମୋସ୍ଫିୟରଟା ରହିଛି, ଯେଉଁ ପରିବେଶଟା ରହିଛି, ପୁରା ତଳେ ତମେ ବସି ଖାଇବ, ସେ ଯେଉଁ ମାଟି ପାତ୍ରରେ ଦଉଛନ୍ତି ମାନେ ଆପଣମାନେ ଥରେ ନିଜେ ଆସନ୍ତୁ, ଟ୍ରାଏ କରି ଦେଖନ୍ତୁ।
ମୁଁ କହିଲି ହାତ ଶୁଙ୍ଘୁଛି। ଚାଳ ଘର ଭିତରେ, ଗରମ ଦିନ ମାଟି ପାତ୍ରରେ ଦଉଛନ୍ତି ଖାଇବାକୁ।
ମୁଁ ଆପଣଙ୍କୁ କେଉଁ କଥା କହୁଥିଲି ଆପଣମାନେ ବୁଝିପାରିବେ। ତେବେ
ଆଜିର ଅଧ୍ୟାୟକୁ ଏଇଠି ରଖିବା।
ଆଜିର ଏପିସୋଡରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡା ଦେଖୁଥାନ୍ତୁ ଆଉ ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।